ନମସ୍ତେସ୍ତୁ ଜଗନ୍ନାଥ ପ୍ରଣତାର୍ତ୍ତି ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଆଜି ଗୋଟିଏ ସୁନ୍ଦର ଦିନ, ସୁଦଶା ବ୍ରତ, କାର୍ତ୍ତିକ ଶୁକ୍ଳ ଦଶମୀ, ଶରଦ୍ରାଧିବାସ, ସୁଦଶା ବ୍ରତ, ମହାଲକ୍ଷ୍ମୀଙ୍କ ପୂଜା। ସର୍ବୋପରି ଏହାକୁ ସୁଦଶା ବ୍ରତ କୁହନ୍ତି। ଦେବତାମାନଙ୍କ ସୁଦଶା ଫେରିଥିବାରୁ ଏହା ମଧ୍ୟ ସୁଦଶା ବ୍ରତ। ପଦ୍ମପୁରାଣ ଉତ୍ତରଖଣ୍ଡରେ ବର୍ଣ୍ଣନା ଆସେ, ଯେକୌଣସି ମାସରେ ଯଦି ଗୁରୁବାର ଦିନ ବା ଶୁକ୍ଳ ପକ୍ଷରେ ଗୁରୁବାର ଦିନ ଦଶମୀ ପଡ଼େ, ତାହେଲେ ତାହା ସୁଦଶା ବ୍ରତରେ ପରିଣତ, ଅର୍ଥାତ୍ ସେଦିନ ସୁଦଶା ବ୍ରତ ପାଳନ କରାଯାଏ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ, ନାରାୟଣଙ୍କ ପୂଜା। ଆଉ ଏ କଥା କହୁଛନ୍ତି କିଏ ସେ ନା ଶଙ୍କର ଭଗବାନଙ୍କୁ ପଚାରୁଛନ୍ତି ମା ପାର୍ବତୀ। ପାର୍ବତୀଙ୍କ ପ୍ରଶ୍ନରେ ଶଙ୍କର ଭଗବାନ ଉତ୍ତର ଦେଉଛନ୍ତି ଯେ ଏ ପୂଜା ଏକ ଅନନ୍ୟ ପୂଜା, ନିଷ୍ଠାର ପୂଜା ଏବଂ ସର୍ବଶକ୍ତିମାନ ପୂଜା। ମା ପାର୍ବତୀ କହୁଛନ୍ତି ଏ ପୂଜା କରିକି କିଏ କ'ଣ ପାଇଛି, କିଏ କ'ଣ ନ ପାଇଛି, ଏହାର ମୋତେ ବିସ୍ତାର କରି କୁହନ୍ତୁ। ଶଙ୍କର ଭଗବାନ ସୁନ୍ଦର ଭାବରେ ବୁଝାଉଛନ୍ତି ମା ପାର୍ବତୀଙ୍କୁ ଯେ ଏ କଥାକୁ ଭଲ ଭାବରେ ମନ ଦେଇ ଶୁଣ। ଏହି ପୂଜାକୁ ଯେଉଁମାନେ ପାଳନ କରନ୍ତି, ପୁତ୍ର ଧନ ବୃଦ୍ଧି, କୁଦଶା ଖଣ୍ଡନ, ଇହ ପର ସୁଖ ସୌଭାଗ୍ୟ ବର୍ଦ୍ଧନ, ବିଘ୍ନ ଉପଦ୍ରବ କରି ସେ ସଂହାର, ଭୋଗ ଦାନ କରେ ବ୍ରତୀକୁ ଅପାର। ମାନେ ଯୋଡ଼ିଏ ଧାଡ଼ିରେ ଭଲ ଭାବରେ ପୂଜାର ଫଳ ବୁଝେଇଦେଲେ। ପୂଜା କିଏ ସେ କରିଛନ୍ତି, କେମିତି ନା ବିକ୍ରମବାନ ନାମରେ ଜଣେ ରାଜା, ଯାହାଙ୍କ ପତ୍ନୀଙ୍କ ନାମ ସୁଲକ୍ଷଣା ଏବଂ ତାଙ୍କ ମନ୍ତ୍ରୀଙ୍କ ନାମ ସୁଭଦ୍ରାକ୍ଷ ଏବଂ ମନ୍ତ୍ରୀଙ୍କ ପତ୍ନୀଙ୍କ ନାମ ହେଉଛି ସୁଲକ୍ଷୀ। ଉଭୟେ ମନ୍ତ୍ରୀ ପତ୍ନୀ ଏବଂ ରାଣୀ କୌଣସି ଏକ ମନ୍ଦିରକୁ ଯିବା। ମନ୍ଦିରରେ ଯେତେବେଳେ ପହଞ୍ଚିଲେ, ସେ ମନ୍ଦିରରେ ଦେବତାମାନେ ସୁଦଶା ବ୍ରତ ବିଷୟରେ କଥାବାର୍ତ୍ତା ହେଉଥିଲେ। ସୁଦଶା ବ୍ରତ ବିଷୟରେ କଥାବାର୍ତ୍ତା ହେବା ଦ୍ୱାରା ରାଣୀଙ୍କ କାନରେ ପଡ଼ିବା ଦ୍ୱାରା ତାହା ସେ ସେମାନଙ୍କୁ ପ୍ରାର୍ଥନା କରି ପଚାରିଲେ ଏବଂ ଦେବତାମାନେ ରାଣୀଙ୍କୁ ବୁଝେଇଦେଲେ ଯେ ଏଇ ବ୍ରତ କଲେ ଏଇଭଳି ଫଳ ହୁଏ। ରାଣୀଙ୍କର ମନ ହେଲା, ସେ ଆରମ୍ଭ କଲେ ବ୍ରତ କରିବା ପାଇଁ। ରାଣୀ ଏବଂ ମନ୍ତ୍ରୀ ପତ୍ନୀ, ରାଣୀ ସୁଲକ୍ଷଣା ଏବଂ ମନ୍ତ୍ରୀ ପତ୍ନୀ ସୁଲକ୍ଷୀ, ଏହା ପଦ୍ମପୁରାଣର କଥା, ସୁନ୍ଦର ଭାବରେ ପାଳନ କଲେ ସୁଦଶା ବ୍ରତ। ଏହି ବ୍ରତକୁ 10 ବର୍ଷ ପର୍ଯ୍ୟନ୍ତ ପାଳନ କରିବାର ବିଧି ଅଛି। 10 ବର୍ଷ ପର୍ଯ୍ୟନ୍ତ ପାଳନ କରିବା ଏବଂ 10 ବର୍ଷ ପରେ ଏହାକୁ ଉଜେଇବା। ଦ୍ୱିତୀୟତଃ ଏଠାରେ ଖଇ କୋରା ଭୋଗ, ଫଳମୂଳ ଇତ୍ୟାଦି ରଖିବା, ଗୁଆଟିଏ ରଖି ସେ ସ୍ଥାନରେ ବସ୍ତ୍ର, ଶୁଭ୍ର ବସ୍ତ୍ର ବା ସୂତା, ଯାହାକୁ 10 ଖିଅ ସୂତାରେ 10 ଗଣ୍ଠି ଦେବା, ତାହାକୁ ପୂଜା କରି ତାକୁ ଦକ୍ଷିଣ ହସ୍ତରେ ଧାରଣ କରିବା। ଏସବୁ ଆଉ ଗୋଟିଏ ସୁନ୍ଦର କଥା, ଏହି ବ୍ରତକୁ ଯେଉଁମାନେ ଧାରଣ କରନ୍ତି ସେମାନେ ସ୍ତ୍ରୀ ପ୍ରାପ୍ତି ହୁଅନ୍ତି। ଏଇଭଳି ରାଣୀ ପତ୍ନୀ, ରାଣୀ ଏବଂ ମନ୍ତ୍ରୀ ପତ୍ନୀ ଉଭୟ ପୂଜା କରିବାରେ ଲାଗିଲେ। କିଛି ଦିନ ପରେ ବ୍ରତଟି ମନ୍ତ୍ରୀ ପତ୍ନୀଙ୍କ ହାତରୁ କେଉଁଆଡ଼େ ଖସିଗଲା। ଫଳରେ ସେ ମନ୍ତ୍ରୀଙ୍କୁ ଅନୁରୋଧ କରି ରାଣୀଙ୍କ ପାଖରୁ ବ୍ରତ ଆଣିବା ପାଇଁ ଅନୁରୋଧ କଲେ। ରାଣୀଙ୍କ ଠାରୁ ବ୍ରତ ନେବା ପାଇଁ ମନ୍ତ୍ରୀ ରାଜାଙ୍କୁ ଅନୁରୋଧ କରିବାରେ ରାଜା ବ୍ରତଟି ଦେବା ପାଇଁ ରାଣୀକି କହିଲେ, ରାଣୀ ବ୍ରତଟି ଦେଇଦେଲେ। କିନ୍ତୁ ଫଳରେ ଘଟଣା ଆସେ କ'ଣ ଦେଖନ୍ତୁ, ଏଇ ଯେଉଁ ବ୍ରତ, ଏଇ ବ୍ରତକୁ କାହାକୁ ଦିଆଯିବା ଉଚିତ ନୁହେଁ। ଯେମିତି ମହାଲକ୍ଷ୍ମୀ ପ୍ରସାଦକୁ ପରକୁ ନ ଦେବ, ଇଏ ବ୍ରତ ମଧ୍ୟ ସେଇଆ। ସୁଦଶା ବ୍ରତ, ଏ ବ୍ରତ ହାତରେ ନଥିଲେ ଭୋଜନ କରିବା ନିଷେଧ। କିନ୍ତୁ ଯେତେବେଳେ ଦେଇଦେଲେ, କୁହାଯାଏ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଗୋଟିଏ ଦାନା ପାଇଁ ତାକୁ ଚାରିଆଡ଼େ ଖୋଜି ବୁଲିବାକୁ ପଡ଼ିଲା। ତାଙ୍କ ପାଖରେ କିଛି ରହିଲାନି, ସବୁ ହରେଇ ବସିଲେ। ବାହ୍ୟ ଶତ୍ରୁ ଆକ୍ରମଣ କଲେ, ରାଜାରାଣୀ ଯାଇ ବଣରେ ରହିଲେ। ବଣରେ ରହିଲା ପରେ ଏମିତି ବେଳ ପଡ଼ିଲା, ଯେତେବେଳେ ବେଳା ଖରାପ ପଡ଼େ, ସେ ତା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନେଇକି ଆସେ।
ରାଜା ଗୋଟିଏ ଜଙ୍ଗଲ ଭିତରୁ କୌଣସି ଏକ ଟାପୁରୁ ତିନୋଟି ମାଛ ଆଣିକି ଦେଇଥିଲେ, କହିଲେ ଏଇଆକୁ ରାନ୍ଧ, ଏଇଆକୁ ଖାଇବା। କିନ୍ତୁ ଦୁର୍ଭାଗ୍ୟ ଏତେ, ସିଏ ମାଛ ତିନୋଟି ଜିଅନ୍ତା ଥିଲେ, ସିଏ ଡେଇଁ ଡେଇଁ ଯାଇ କୁଆଡ଼େ ପଳେଇଲେ, ପାଣି ଭିତରକୁ ଖସିଗଲେ। ରାଜା ବିରକ୍ତ ରାଣୀକି ସେଇଠି ଛାଡ଼ି ଦେଇ ପଳେଇଲେ। ରାଣୀ କାନ୍ଦୁଛନ୍ତି, ରାଜା କୁଆଡ଼େ ଚାଲିଗଲେ। ରାଣୀ କାନ୍ଦି କାନ୍ଦି ଧନେଶ୍ୱର ନାମକ ଏକ ସୌଦାଗର ଘରେ ଯାଇ ଚାକିରି ରହିଲେ, ବାସନ ମାଜିବା ଅନ୍ୟାନ୍ୟ କାମ କରିବା ରହିଲେ। ସୌଦାଗରଙ୍କ ପତ୍ନୀ ଏବଂ ତାଙ୍କର କିଛି ସହକର୍ମୀଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଛନ୍ତି। ଅଳଙ୍କାର ପତ୍ର ତକ ସବୁ ଧରେଇ ଦେଇଛନ୍ତି କାହାକୁ ନା ରାଣୀକି। ଗାଧେଇକି ଆସିକି ଉପରକୁ ଆସିଲା ବେଳକୁ ସେତକ ସବୁ ଉଭାନ ହେଇଯାଇଛି, ଲକ୍ଷ୍ମୀଙ୍କ କୋପରୁ ତାହା ଉଭାନ ହେଇଯାଇଛି। ସମସ୍ତେ ଧିକ୍କାର କଲେ, ବହୁତ ଅସହ୍ୟ ଅପମାନ ଦେଲେ ଏବଂ ବାଡ଼ିଆ ପିଟା ମଧ୍ୟ କଲେ। ତାପରେ ଆସିଲୁ ମାଆଙ୍କର ଆଉ ମାନେ ସହ୍ୟ କରିପାରିଲେନି। କୁହାଯାଏ ରାଜା କୌଣସି ସ୍ଥାନରେ ଏକ ସୁଦଶା ବ୍ରତ କଥା ଶୁଣିଲେ, ସେଠାରୁ ଖୋଜି ଖୋଜି ଆସି ଧନେଶ୍ୱର ସୌଦାଗରଙ୍କ ପାଖରେ ପହଞ୍ଚିଲେ। ଧନେଶ୍ୱର ସୌଦାଗରଙ୍କୁ କହୁ କହୁ ରାଣୀଙ୍କ ସହିତ ଭେଟ, ଉଭୟ ସୁଦଶା ବ୍ରତ ପାଳନ ଏବଂ ପୁନଃ ସ୍ତ୍ରୀ ପ୍ରାପ୍ତି। ଦର୍ଶକ ବନ୍ଧୁ, ସମୟ ତ କମ୍, କିନ୍ତୁ ଆପଣମାନେ ସୁଦଶା ବ୍ରତ କରିବାକୁ କେବେ ଭୁଲନ୍ତୁନି। ଏହି ସୁଦଶା ବ୍ରତକୁ ପାଳନ କରନ୍ତୁ, ନିଶ୍ଚିତ ଦଶା ଯେତେ ଖରାପ ଥିଲେ ମଧ୍ୟ ତାହା ସୁଦଶାରେ ପରିଣତ ହେଇଯିବ। ଜୟ ଜଗନ୍ନାଥ।